ମଧ୍ୟପ୍ରଦେଶରେ କମଳ ନା କମଲନାଥ? ଏମ୍ପିରେ ମାମା ହେବେ ନିରାଶ? ବିଭିନ୍ନ ସଂସ୍ଥାର ଆକଳନ ଅନୁଯାୟୀ ମଧ୍ୟପ୍ରଦେଶରେ 230 ବିଧାନସଭା ଆସନରୁ କଂଗ୍ରେସ 111ରୁ 121 ସିଟ୍ ପାଇପାରେ। 116 ହେଉଛି ରାଜ୍ୟରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର। ଏହି ରାଜ୍ୟରେ ବିଜେପି 106ରୁ 116 ସିଟ୍ ହାସଲ କରିପାରିବ। ଅନ୍ୟମାନେ ସର୍ବାଧିକ 6ଟି ଆସନ ପାଇପାରନ୍ତି। ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେର ହାରାହାରି ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶ ନିର୍ବାଚନରେ ଭୋଟ ଦେବା କ୍ଷେତ୍ରରେ କଂଗ୍ରେସ ମଧ୍ୟ ଆଗରେ ରହିପାରେ। କଂଗ୍ରେସ 45.6% ଭୋଟ ପାଇପାରିବ। ଏଥିସହିତ ବିଜେପି 43.3% ଭୋଟ ପାଇପାରିବ। ଅର୍ଥାତ୍ ଏଠାରେ କଡ଼ା ଟକ୍କର ହେବ। ରାଜ୍ୟରେ ଦୀର୍ଘ ଦିନ ଧରି ବିଜେପି କ୍ଷମତାରେ ରହିଛି। ଅପରପଟେ କେନ୍ଦ୍ରରେ ମଧ୍ୟ ସମାନ ଦଳ କ୍ଷମତାରେ ରହିଛି। ତେଣୁ ସରକାରୀ ହାୱା ଏକ ପ୍ରକାର ରହିଛି। ଆଉ ଏହାକୁ ବଳ ଯୋଗାଇଛି ବିରୋଧୀ କଂଗ୍ରେସ, ଯିଏକି 2018 ବିଧାନସଭା ନିର୍ବାଚନରେ କ୍ଷମତାକୁ ଫେରିଥିଲା। କିନ୍ତୁ ଦଳର ଅନ୍ତର୍କନ୍ଦଳ ଯୋଗୁଁ ବର୍ଷକ ପରେ କମଲନାଥ ସରକାର ଭାଙ୍ଗି ଯାଇଥିଲା। ତେଣୁ ଚଳିତ ଥର ଏହି ସ୍ଥିତି ଭୋଟିଂ ବେଳେ ବିଜେପି ବିରୋଧରେ ମତଦାନ ପାଇଁ ଏକ ପ୍ରମୁଖ କାରଣ ସାଜିଛି ବୋଲି କୁହାଯାଉଛି। କିନ୍ତୁ ଫଳାଫଳ ଆସିଲେ ବିଜେପି ସରକାର ଗଢ଼ିବ ବୋଲି ମଧ୍ୟ ଆଶା ରହିଛି। ତେଣୁ ଏବେ ବିଜେପି କେଉଁ ଆଧାରରେ ଭୋଟ ପାଇବ ବୋଲି ଆକଳନ କରାଯାଉଛି, ତାହା ମଧ୍ୟ ପ୍ରାସଙ୍ଗିକ।
एग्जिट पोल अनुमान है, तो अनुमान को हम कहाँ सही मान करके चलते हैं। आज 1 दिसंबर हो गया, परसों की बात है, खुल जाएगा। मध्य प्रदेश कांग्रेस जीतेगी, 100% जीतेगी और उल्टा होगा जो कुछ चैनल के लोग दिखा रहे हैं कि भारी बढ़त है बीजेपी का, वो उल्टा हो जाएगा। कांग्रेस की भारी बढ़त मध्य प्रदेश में होगी और 4 राज्यों में तो सरकार बनती नजर आ रही है। मिजोरम का भी देखते हैं क्या होता है, लेकिन छत्तीसगढ़, तेलंगाना, राजस्थान, मध्य प्रदेश चारों में कांग्रेस की सरकार बनेगी।
ମହିଳା ଭୋଟକୁ ଭରସା କରିଛି ବିଜେପି। ସରକାର ବିରୋଧୀ ହାୱାକୁ ଚେକ୍ ଦେବେ ମହିଳା।
बेटा बेटियों,
ଏକ୍ଜିଟ୍ ପୋଲ୍ ଅନେକ କିଛି ଆକଳନ କରିଛି। ଏହାରି ଭିତରେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ମହିଳାମାନେ ଅଧିକ ପସନ୍ଦ କରିଛନ୍ତି ବୋଲି ଜଣାପଡ଼ିଛି। ଯଦି ଆମେ ଏହି ଆକଳନକୁ ଦେଖିବା, ତେବେ ସର୍ବାଧିକ ମହିଳା ଏଠାରେ ବିଜେପି ପାଇଁ 47% ଭୋଟ ଦେଇଛନ୍ତି। କିନ୍ତୁ ଏହା ତୁଳନାରେ କଂଗ୍ରେସ ପାର୍ଟି ପାଇଁ ମହିଳାମାନେ 39% ଭୋଟ ଦେଇଥିବା ବେଳେ 13% ମହିଳା ଅନ୍ୟ ଦଳ ପାଇଁ ଭୋଟ ଦେଇଛନ୍ତି। ମହିଳାମାନଙ୍କଠାରୁ ବିଜେପି ଦ୍ୱାରା ମିଳିଥିବା ସର୍ବାଧିକ ଭୋଟରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପୁଣି ଥରେ ମହିଳାମାନଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ନେତା ଭାବରେ ଉଭା ହୋଇଛନ୍ତି। ରାଜ୍ୟରେ ଶିବରାଜ ସିଂ ମାମା ଭାବରେ ବେଶ ଜଣାଶୁଣା। ଏହି ନିର୍ବାଚନରେ ସେ ମଧ୍ୟ ପ୍ରମାଣ କରିଛନ୍ତି ଯେ ସେ ହେଉଛନ୍ତି ରାଜ୍ୟ ମହିଳାମାନଙ୍କର ସବୁଠାରୁ ପ୍ରିୟ ଭାଇ। ପରିସଂଖ୍ୟାନ ଦର୍ଶାଉଛି, ଶିବରାଜ ସିଂଙ୍କ ବିଶେଷ ଯୋଜନା ଲାଡଲି ବେହେନା ମଧ୍ୟପ୍ରଦେଶରେ କାମ କରିଛି। ଏହି ଯୋଜନା ଶିବରାଜ ସିଂଙ୍କ ଚେହେରାକୁ ବଞ୍ଚାଇ ଦେଇଛି।
चाहे वो लाडली बहना हो जिसने बहनों की जिंदगी बदल दी, लाडली लक्ष्मी से लेकर लाडली बहना तक का महिला सशक्तिकरण का एक लंबा सफर है जिसने बहनों के हृदय में एक अलग स्थान भारतीय जनता पार्टी के लिए बनाया। और चाहे हमने पीएम किसान सम्मान निधि में सीएम किसान सम्मान निधि या कल्याण योजना की राशि जोड़ी हो, मुख्यमंत्री सीखो कमाओ योजना हो या अन्य बहुत सी योजनाएं, ये उन्हीं को ढंग से नीचे पहुंचाने का परिणाम है कि भारतीय जनता पार्टी फिर शानदार बहुमत प्राप्त करने जा रही है।
ରାଜସ୍ଥାନରେ ଓଟ ଉପରେ ବସିବ କିଏ? ଗେହଲଟଙ୍କ ପାଇଁ ଆସିବ ଗୁଡ୍ ନ୍ୟୁଜ୍ ନା ପରମ୍ପରା ଆଧାରରେ ରାଜେ କରିବେ ରାଜ?
राजस्थान में इस बार राज नहीं, रिवाज बदलने जा रहा है। राजस्थान में इस बार लोगों ने वोट दिया है 50 लाख रुपए के स्वास्थ्य बीमा चिरंजीवी स्कीम के लिए। राजस्थान में इस बार वोट दिया लोगों ने जो हमारी ओल्ड पेंशन स्कीम के कानून के लिए। राजस्थान में युवाओं ने वोट दिया है जो कॉलेज में मिलने वाले मुफ्त लैपटॉप के लिए। महिलाओं ने वोट दिया है 400 रुपये के सिलेंडर के लिए। तो राजस्थान में इस बार पॉजिटिव वोटिंग हुई है, नेगेटिव वोटिंग नहीं हुई है। और इस बार राज नहीं, रिवाज बदलेगा।
ରାଜସ୍ଥାନ ଏକ ମରୁଭୂମି ଅଞ୍ଚଳ, କିନ୍ତୁ ଏଠାକାର ପର୍ଯ୍ୟଟନ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏଥିସହ ଏହି ରାଜ୍ୟର ମଧ୍ୟ ରାଜନୀତି ବେଶ ରୋଚକ।
କାରଣ ପ୍ରତିବର୍ଷ ବଦଳିଥାଏ ଏଠିକାର ସମୀକରଣ। ତେଣୁ ସମାନ ଧାରା ବଜାୟ ରହିବ ବୋଲି ବିଶ୍ୱାସ କରୁଛି ବିରୋଧୀ ବିଜେପି। ଏକ୍ଜିଟ୍ ପୋଲ୍ ସର୍ଭେ ଅନୁଯାୟୀ ଅଶୋକ ଗେହଲଟ ରାଜସ୍ଥାନରେ କ୍ଷମତା ହରାଇ ପାରନ୍ତି। ଏଠାରେ କଂଗ୍ରେସ 90ରୁ 100 ସିଟ୍ ପାଇପାରିବ, ବିଜେପି 100ରୁ 110 ସିଟ୍ ପାଇପାରିବ, ଅନ୍ୟମାନେ 5ରୁ 15 ସିଟ୍ ପାଇପାରନ୍ତି। ଭୋଟ ପ୍ରତିଶତ ବିଷୟରେ କହିବାକୁ ଗଲେ ବିଜେପି 41.8% ଭୋଟ, କଂଗ୍ରେସ 39.9% ଭୋଟ ପାଇପାରିବ। ରାଜସ୍ଥାନରେ ସଂଖ୍ୟା ଗରିଷ୍ଠତା ହେଉଛି 101। ସରକାର ଗଠନ କରିବାକୁ ଚାହୁଁଥିବା କୌଣସି ଦଳ 101 ବିଧାୟକଙ୍କ ସମର୍ଥନ ରଖିବା ଜରୁରୀ। କିନ୍ତୁ ଏହା ଥିଲା ହାରାହାରି ରିପୋର୍ଟ। ଅନେକ ସଂସ୍ଥା ଆକଳନ କରିଛନ୍ତି ଯେ ଚଳିତ ଥର ଗେହଲଟ ମଧ୍ୟ ପାଇପାରିବେ ଗୁଡ୍ ନ୍ୟୁଜ୍, କାରଣ ଏଥର ପରମ୍ପରା ଭାଙ୍ଗିବ। ଏହାର ଅନ୍ୟତମ କାରଣ ହେଉଛି ତାଙ୍କ ସରକାରର ପ୍ରଭାବ ବା ସେ କରିଥିବା କାମ।
वोटिंग परसेंटेज ज्यादा हुआ राजस्थान के अंदर। वोटिंग परसेंटेज तब ज्यादा होता है जब वोटर में, मतदाता में एक उत्साह होता है। उत्साह कब होता है? जब एक परिवर्तन होता है कि मुझे परिवर्तन लेकर आना है, एक नयापन मुझे लेकर आना है। अभी कांग्रेस के कुशासन के बाद नयापन क्या है? भारतीय जनता पार्टी की सरकार। दूसरा, सब लोगों से जो मैंने बातचीत करी तो यही निकल कर आया कि साहब इस बार वोटर बहुत साइलेंट था, यानी अपने पड़ोसी को भी नहीं बता रहा था कि वोट कहां दिया है। ऐसे में एग्जिट पोल वालों को कितना बताया होगा और कितना नहीं बताया होगा, मुझे लगता है आप और हम इसका आकलन कर सकते हैं। तीसरी बात, एग्जिट पोल वाले कितने लोगों को लगाएंगे? भारतीय जनता पार्टी के तो एक एक बूथ में एजेंट बैठे हुए थे जो नजरों से टिक कर रहे थे किसकी नजर मिल रही है, कौन हमारा वोटर है वहां पर। तो वो जो आकलन है हुआ वो बहुत डिटेल्ड है, उतना कोई कर नहीं सकता था। और उसी का पूरा फीडबैक, इन तीनों चीजों का जो फीडबैक है वो ये है कि भारतीय जनता पार्टी की सरकार एक प्रचंड बहुमत के साथ राजस्थान में बन रही है।
ଟାଇମ୍ସ ନାଉର ସର୍ଭେ ରିପୋର୍ଟ କହୁଛି ରାଜସ୍ଥାନରେ ବିଜେପି ଭୋଟ ପାଇବା ପଛରେ ରାଷ୍ଟ୍ରବାଦ, ହିନ୍ଦୁତ୍ୱ, ମୋଦିଙ୍କ ନାଁରେ ଭୋଟ ଏବଂ ଶାସକ ଦଳ ବିରୋଧରେ ହାୱା ବିଜେପିକୁ ଆଗକୁ ନେଇପାରେ। ସେହିପରି ବସୁନ୍ଧରା ରାଜେଙ୍କୁ ଦଳ ଆଗକୁ ଆଣିନଥିଲେ ମଧ୍ୟ ସେ ହେଉଛନ୍ତି ରାଜ୍ୟର ସବୁଠୁ ବଡ଼ ମହିଳା ନେତ୍ରୀ। ଏପରି ସ୍ଥିତିରେ ରାଜସ୍ଥାନରେ ବିଜେପି କ୍ଷମତାକୁ ଫେରିବ ବୋଲି କୁହାଯାଉଛି, କିନ୍ତୁ ଏହା ପୂର୍ବଥର ପରି ଏତେଟା ସହଜ ହେବନି ବୋଲି ବୁଦ୍ଧିଜୀବୀ ହୃଦବୋଧ କରୁଛନ୍ତି। Bureau report, Kanak news.